ମାଲକାନଗିରି ବିଧାୟକଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ଜଣେ ଅଣଓଡ଼ିଆ ଜିଲ୍ଲାପାଳଙ୍କ ପାଇଁ ମାଲକାନଗିରିରେ ପଞ୍ଚାୟତ ନିର୍ବାଚନ ହାରିଲା ବିଜେଡି। ଆଗକୁ ପୌର ନିର୍ବାଚନ ଆସୁଥିବାରୁ ବିଜେଡି ସୁପ୍ରିମୋଙ୍କୁ ଏନେଇ ସତର୍କ କରାଇ ଦେଇଛନ୍ତି ବିଧାୟକ। ସରକାରଙ୍କ ବିଭିନ୍ନ ଜନମଙ୍ଗଳ ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚିବାରେ ଜିଲ୍ଲାପାଳ କେ ସୁଦର୍ଶନ ଚଳବର୍ତ୍ତୀ ବାଧା ସୃଷ୍ଟି କରୁଥିବା ବେଳେ ଚିଠିରେ ଲେଖିଛନ୍ତି ଏହା ମାନସ ମାଡକାମି। ସରକାର ଆରମ୍ଭ କରିଥିବା ଗ୍ରାମକାନ୍ଥ ପୌରାକାନ୍ଥ ପଟ୍ଟା ବଣ୍ଟନରେ ଜିଲ୍ଲାପାଳ ଅବହେଳା କରୁଥିବା ନେଇ ସେ ମୁଖ୍ୟମନ୍ତ୍ରୀ ତଥା ପାର୍ଟିର ସୁପ୍ରିମୋଙ୍କୁ ଜଣାଇଛନ୍ତି। ସେହିପରି ଗତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜିଲ୍ଲାରେ କିଭଳି 450 ଜଣ ଶିକ୍ଷକଙ୍କ ବଦଳି କରିଦିଆଗଲା, ସେ ନେଇ ମଧ୍ୟ ଉଲ୍ଲେଖ କରିଛନ୍ତି। ଜିଲ୍ଲାପାଳଙ୍କ ଏଭଳି ଏକଚାଟିଆ ନିଷ୍ପତ୍ତି ଯୋଗୁଁ ଶିକ୍ଷକମାନେ ବିଜେଡି ବିରୋଧୀ ହୋଇଗଲେ ବୋଲି ସେ ତାଙ୍କ ଚିଠିରେ ଲେଖିଛନ୍ତି। କେବଳ ଜିଲ୍ଲାପାଳ ନୁହେଁ, ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଦୁର୍ନୀତିର ଗନ୍ତାଘର ବୋଲି ସେ ଅଭିଯୋଗ କରିଛନ୍ତି। ଜଣେ ଅଣଓଡ଼ିଆ ଜିଲ୍ଲାପାଳ ଏହି ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ମଧ୍ୟ ସେ ସୁପ୍ରିମୋଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ଗତ ପଞ୍ଚାୟତ ନିର୍ବାଚନରେ ବିଜେଡିର ବିପର୍ଯ୍ୟସ୍ତ ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସକୁ ଦାୟୀ କରିଛନ୍ତି ମାନସ ମାଡକାମି, ବିଧାୟକ ମାଲକାନଗିରି, ଏବଂ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ଚିଠି ଲେଖିଥିଲେ। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆଚ୍ଛା ମାନସ ବାବୁ, କହିବେ କି କ'ଣ ଏମିତି ଘଟିଥିଲା, ଜିଲ୍ଲା ପ୍ରଶାସନକୁ ଆପଣ ସିଧାସଳଖ ଭାବରେ ଦାୟୀ କରିଛନ୍ତି?
ମୁଁ ତ ଜିଲ୍ଲା ପ୍ରଶାସନକୁ ଦାୟୀ କରୁନି, ଯେହେତୁ ଯିଏ ପ୍ରତିନିଧି ସିଧାସଳଖ ଭାବେ ଲୋକଙ୍କ ସହିତ ଜଡ଼ିତ ରହୁଛନ୍ତି, ଲୋକଙ୍କର ବିଭିନ୍ନ ସମସ୍ୟା ଲୋକ ଆମ ପାଖରେ ଉପସ୍ଥାପନ କରୁଛନ୍ତି, ସେଇ କଥା ଯେତେବେଳେ ତାର ସମାଧାନ କରିବାକୁ ହେଲେ ଜିଲ୍ଲା ପ୍ରଶାସନ ପାଖରେ ଆମେ ଜଣାଉଛୁ। ତାକୁ ଯଦି କାର୍ଯ୍ୟକାରୀ ନ ହେବ, ତାହେଲେ ଆମର ଯେ ମୁରବୀ ତାଙ୍କୁ ଆମେ ଜଣାଉଛୁ। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଯେଉଁ ପୋଲିସ ଦ୍ୱାରା ଯେଉଁ ଆମର ଲୋକାଲ ପୋଲିସ ଥିଲେ, ତାଙ୍କ ନାଁରେ ମଧ୍ୟ ଇନଭେଷ୍ଟିଗେସନ୍ ହେଉଛି। ନିଶ୍ଚିତ ଭାବେ ବିଭିନ୍ନ ଲୋକଙ୍କୁ ବିଭ୍ରାନ୍ତ କରିକି ବିଭିନ୍ନ ଲୋକଙ୍କୁ ଅର୍ଥ ମଧ୍ୟ ଆଦାୟ କରାଯାଉଥିଲା। ଏହା ବହୁତ ଅଭିଯୋଗ ଥିଲା ଯେ ମାଲକାନଗିରି ସଦର ଥାନାରେ ଯେ ଥିଲେ, ତାଙ୍କ ନାଁରେ ମଧ୍ୟ ଲେଖା ଦିଆହେଇଥିଲା। ସେଗୁଡ଼ା କିଛି ସମସ୍ୟା, ଲୋକଙ୍କର ସମସ୍ୟା, ସେଗୁଡ଼ାକ ଲୋକଙ୍କ ପାଖରେ ଯେଉଁ ସମସ୍ୟା ସମାଧାନ କରିବା ପାଇଁ ଆମେ ଯେହେତୁ ପ୍ରତିନିଧି କରୁଛୁ ଲୋକଙ୍କର, ନିଶ୍ଚିତ ଭାବେ ଥାନା ହଉ କି ଏସ୍ପି ହଉ, ଯାହା ପାଖରେ ଆମେ ଜଣାଉଛୁ, ତାକୁ କିଭଳି କାର୍ଯ୍ୟକାରୀ ହେଇପାରିବ ସେ ଦିଗରେ ଆମେ।
ଅର୍ଥାତ୍ ସେମାନେ ସହଯୋଗ କରୁନଥିଲେ ବିଧାୟକଙ୍କୁ?
ନିଶ୍ଚିତ ଭାବେ ସେଭଳିଆ ଗୋଟେ ସହଯୋଗ ହେଉନଥିଲା। ସେ ଦୃଷ୍ଟିରେ ମୁଁ ତାଙ୍କୁ, ଆମର ଯେ ମୁରବୀ, ତାଙ୍କୁ ଅବଗତ କରିଥିଲି।
ଆଚ୍ଛା, ଗୋଟିଏ କଥା ଉଠୁଛି ଏଠାରେ, ବିଜେଡି ଜିଲ୍ଲା ପ୍ରଶାସନକୁ ପାଥେୟ କରି ନିର୍ବାଚନ ବୈତରଣୀ ପାର ହେବାକୁ ଉଦ୍ଦେଶ୍ୟ ରଖୁଛି କି? ଆଗାମୀ ପୌର ନିର୍ବାଚନରେ ବି ସେମିତି କିଛି ଆଶା ରଖୁଛି କି?
ଦେଖନ୍ତୁ, ଆଜି ମାଲକାନଗିରି ଜିଲ୍ଲାରେ ଯେଉଁ ସହରରେ ଗ୍ରାମଖଣ୍ଡ ପରମ୍ବକ ଯେଉଁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆପ୍ରୁଭାଲ କରିଛନ୍ତି, ଆଜି 14 ମାସ ହେଲାଣି। ମାତ୍ର 14 ମାସ ଭିତରେ 100ଟା ହିଁ ମାତ୍ର ଦିଆଯାଇଛି। ସେ ଦିଗରେ ବାରମ୍ବାର ମୁଁ ଜିଲ୍ଲା ପ୍ରଶାସନ ଏବଂ ତହସିଲଦାରଙ୍କୁ ମଧ୍ୟ ତାଗିଦ କରି ଆସୁଛି। ସେମାନେ ଅବହେଳା କରିକି ବା ଟିକେ ଏତେ ନେଗ୍ଲିଜେନ୍ସ କରିକି ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ ସମସ୍ତଙ୍କୁ ଯେତିକି ଅର୍ଡ଼ର ଆସିଛି ସେମାନଙ୍କୁ ଦେବା କଥା ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି।
ମୋଟାମୋଟି କୁହାଯାଇପାରେ ଜିଲ୍ଲା ପ୍ରଶାସନ ସରକାରୀ ଯୋଜନାକୁ ତ୍ୱରାନ୍ୱିତ କରିପାରୁନାହିଁ, ଯାହାକୁ ଆପଣଙ୍କର ଭୋଟ ବ୍ୟାଙ୍କରେ ତାର ପ୍ରଭାବ ପଡୁଛି।
ନିଶ୍ଚିତ ଭାବେ, ଯେହେତୁ ଆମେ ସିଧାସଳଖ ଲୋକଙ୍କ ସହିତ ଜଡ଼ିତ ରହୁଛୁ, ଲୋକ ଆମକୁ ସିଧାସଳଖ ଘର ଦୁଆର ମଧ୍ୟ ଆସିକିରି ସେ ଦାବି କରୁଛନ୍ତି, ସରକାର ଅର୍ଡ଼ର କରିଛନ୍ତି ବୋଲି କହୁଛନ୍ତି, କାହିଁକି ଦିଆଯାଇନାହିଁ, ଏଭଳିଆ କଥା ମଧ୍ୟ କହୁଛନ୍ତି। ସେ ଦିଗରେ ପ୍ରଶାସନ ଯଦି ତାକୁ ଠିକ୍ ଟାଇମ୍ ପିରିୟଡ଼ ଭିତରେ କାର୍ଯ୍ୟକାରୀ ନ କଲେ ନିଶ୍ଚିତ ଭାବେ ଏଇଟା ଦଳ ଉପରେ ପ୍ରଭାବ ପଡ଼ୁଛି।
ନିଶ୍ଚିତ ଭାବରେ ଇଏ ଥିଲେ ବିଧାୟକ ମାନସ ମାଡକାମି। ସେ ସିଧାସଳଖ କହୁଥିଲେ ଯେ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସହଯୋଗ କରୁନାହାନ୍ତି, ଯେଉଁ କାରଣରୁ ତାଙ୍କ ଭୋଟ ବ୍ୟାଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡୁଛି। ମାଲକାନଗିରି ଦେବବ୍ରତ ସାନା, କନକ ନ୍ୟୁଜ୍।